ଡର ଆଜ୍ଞା କାହାକୁ ନ ଲାଗେ, କିନ୍ତୁ ମୁଁ ଆଜି ଡର ଛଡ଼େଇବା ପାଇଁ ଏତେ ବାଟ ଆସିଛି। ଏଟା ଆମ ଗାଁ ଅଲିଆବାଦ ରତ୍ନଗିରି ଏଇ ଗାଁ ମଝିରେ ଇଏ ଗୋଟେ ସେଣ୍ଟର ଜାଗା ଆଜ୍ଞା। ଆକୁ ମାଣ୍ଡୁକା ବନ୍ଧ କହନ୍ତି। ଏଠିକି ଆସିବାକୁ ସମସ୍ତେ ଭୟ କରନ୍ତି। ନିଶ୍ଚିତ କିଛି ନା କିଛି ଖାସ୍ ତ ଏ ଜାଗାରେ ଅଛି। ତ ଆସନ୍ତୁ ଆପଣଙ୍କୁ ଦେଖାଉଛି।
ଚାରିପଟରେ ଗାଁ, ମଝିରେ ପାଟ, ପାଟ ମଝିରେ ଜାଗା। ତ ଆଜ୍ଞା ଏଠିକି ଆସିବ ବା କାହିଁକି? ପିଲାଟି ଦିନରେ ଜାଗା ପ୍ରତି ସମସ୍ତଙ୍କର ଭୟ। ଆଉ ମୁଁ ବି ପିଲାଟି ଦିନରେ ଜାଗାକୁ ଦେଖି ଜାଣିକି ମୁଁ ଆଜ୍ଞା ଭୟ କରିଛି, କେବେ ବି ସାହସ କରିନି ଏତେ ବାଟ ଆସିବା ପାଇଁ। ଆଜି ପ୍ରଥମ ଥର କେବଳ ଆପଣମାନଙ୍କ ପାଇଁ ଆସିଛି ଆଉ ଦେଖେଇବି ଆପଣଙ୍କୁ ଏ ମାଣ୍ଡୁକା ବନ୍ଧ କେତେ ଭୟାନକ ଜାଗା ଆଜ୍ଞା। ଏଠି ଚାରିପଟରେ ଦେଖୁଥିବେ କିଭଳିଆ ଅବସ୍ଥା, ଏଠି ମଣିଷ ଗୋଟିଏ ବି ମିଳିବେନି ଆପଣଙ୍କୁ ଦେଖିବାକୁ। କେବଳ ଚାଷ କାମରେ ଏବଂ ବର୍ଷରେ ଥରେ ଏବେ କି ଏଠି ଗୋଟେ ପୂଜା ହୁଏ, ଯେତେବେଳେ ଏଠିକି ଲୋକ ଆସନ୍ତି।
ମୋ ଭିତର ଡର ଛଡ଼େଇବାକୁ ପିଲାଟି ଦିନରୁ ଆଜ୍ଞା ମୁଁ ଡରେ। ଆଉ କେଉଁ ଜାଗା ନୁହେଁ ଆଜ୍ଞା, ଆମରି ଗାଁ ପାଟର ଗୋଟେ ଜାଗା ଅଛି ମାଣ୍ଡୁକା ବନ୍ଧ। ଡର ରହିଯାଇଛି ପିଲାଟି ଦିନ ଦେଖେ କିଏ ରାତିରେ ଏଠି ବସି ଗୋଟେ ନିଆଁ ଜାଳେ, ଏମିତି ଅନେକ ଜିନିଷ ଲୋକ କହନ୍ତି ଏଠି ଆସିଲେ କିଏ ବାଡ଼ାଏ। ଭୟଙ୍କର ଜାଗା ଆଜ୍ଞା, ସତରେ ଡର ଲାଗେ। ମୁଁ ତ ଆଗରୁ ପିଲାଦିନ ଥରେ ଆସିଥିଲି, ମୋତେ ଶିଆଳ ଏଠୁ ଗୋଡ଼େଇଲେ, ଜୀବନ ନେଇକି ଘରକୁ ପଳେଇଥିଲି। ତ କେବେ ଆସିନି ଆଜ୍ଞା, ପ୍ରଥମ ଥର ଆସିଛି ଆପଣଙ୍କୁ ଦେଖିବାକୁ। ଏଇଟା ଆଜ୍ଞା ସବୁ ଗାଁର ସେଣ୍ଟର ଜାଗା। ଆମ ମନ୍ଦାରୀ ଗ୍ରାମ ପଞ୍ଚାୟତ ଧର ରତ୍ନଗିରି, ଅଲିଆବାଦ, ହାଟସାହି, ମେଦୁଆକୁଳ, ଏପଟରେ ଢିଅପାଳ, ଗମୁ, ଅଣିକଣା, କୃଷ୍ଣନଗର, ଏସବୁ ରହି ଆଜ୍ଞା ସେଣ୍ଟର ଜାଗା, ମଝି ଜାଗା ଆଜ୍ଞା। ହେଲେ ଆଜ୍ଞା ଏମିତି ଜାଗାରେ ଠାକୁରଙ୍କ ଦର୍ଶନ କରିବାର ସୁଯୋଗ ମିଳେ। ମାଣ୍ଡୁକା ବନ୍ଧ ଆମ ଏ ସବୁ ଗାଁର ସେଣ୍ଟର ଜାଗା ଆଜ୍ଞା, ପାଟର ସେଣ୍ଟର ଜାଗା। ଏଠି ଆହୁରି କିଛି ଅଛି, ନଡ଼ିଆ ଅଛି ଆଜ୍ଞା। ଏ ଜାଗା ପୋତି ହେଇଯାଇଛି, ତାମାନେ ଏଠି ଅନେକ କିଛି ଜିନିଷ ଥିଲା ଯୋଉଟା ଏବେ ପୋତି ଯାଇଛି ଆଜ୍ଞା। ଆପଣଙ୍କୁ ଦେଖାଉଛି, ଏଠି ତ ଠାକୁର ଅଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଛାଡ଼ି ସାରିଲା ପରେ ଏଠି ଦେଖନ୍ତୁ ନଡ଼ିଆ, ଏଠି ଅନେକ ଜିନିଷ ଅଛି ଆଜ୍ଞା ଯୋଉଟା ସନ୍ଦେହଜନକ ଲାଗୁଛି। ୟା ତ ଠାକୁର ପୂଜା ପାଉଛନ୍ତି ବା ପାଉଥିଲେ, ଏମିତି ପରିସ୍ଥିତି ହେଇଯାଇଛି। ଏଠିକି ବାଟ ଆଜ୍ଞା, ପାଟରେ ବେଣା ବୁଦା ଏସବୁ ଅଧିକା ହେବାରୁ ଏ ଜାଗା ସବୁ ଏମିତି ହେଇଯାଇଛି, ନହେଲେ ଏଠି ଠାକୁର ପୂଜା ପାଆନ୍ତି। ଏତେ ସଫାସୁତୁରା ସୁନ୍ଦର ଜାଗା। ଯାହା ହଉ ଲକ୍ ଥିଲା ବୋଲି ସାହସ କରିକି ଏତେ ବର୍ଷ ପରେ, ମୋତେ 38 ବର୍ଷ ହେଲା ପରେ ଆଜ୍ଞା ଥରେ ମୁଁ ଏଇ ଜାଗାକୁ ଆସିଛି। ପିଲାଦିନରୁ ଭୟ ରହିଯାଇଛି ଏଠି, ଖାଲି ଭୟ ଛଡ଼ା ମୋ ଜୀବନରେ କିଛି ନଥିଲା। ଆଜି ଆଉ ଏନ୍ଜୟ କରୁଛି ଏ ଜାଗାଟାକୁ। ଯେତେବେଳେ ମୁଁ ଏ ଜାଗାକୁ ଦେଖେ ମୋ ଘର ଭିତରେ ଆଜ୍ଞା ବହୁତ ଭୟ ଅଛି ଆଉ ଖୁବ୍ ଡର ଲାଗେ ଏ ଜାଗାକୁ ଦେଖିଲେ। ଆଜି ମୁଁ ପ୍ରଥମେ ଏ ଜାଗାକୁ ଆସିକି ଜାଣିଲି ଏଠି ଠାକୁର ଅଛନ୍ତି। ତ ଯେଉଁଠି ଠାକୁର ଅଛନ୍ତି ସେ ଜାଗାରେ ଭୟ କାହିଁକି? ଠାକୁର ଅଛନ୍ତି ମାନେ ଆସନ୍ତୁ ଆପଣଙ୍କୁ ଦର୍ଶନ କରୁଛି ମାଣ୍ଡୁକା ବନ୍ଧ, ଯେଉଁଠିକି ଆସିବା ବହୁତ ରେୟାର। ଇଏ ଆଜ୍ଞା ବହୁତ ଗୁଡ଼ିଏ ଗାଁର ଏକଦମ ସେଣ୍ଟର ଜାଗା। ପଛପଟରେ ରତ୍ନଗିରି, ଆମ ଗାଁ ମେଦୁଆକୁଳ, ଏପଟରେ ଗମୁ, ଢିଅପାଳ ଇତ୍ୟାଦି ଇତ୍ୟାଦି ଗାଁ, ଆଉ ମଝିରେ ଆଜ୍ଞା ଏ ଦୁର୍ଗମ ଜାଗାଟି। ଏଠି ମୁଁ ଆଗରୁ ଥରେ ପିଲାଦିନ ଆସିଥିଲି ଆଜ୍ଞା, ମୋତେ ଶିଆଳ ଗୋଡ଼େଇଲେ। ଭାରି ଭୟାନକ ଜାଗା ଆଜ୍ଞା। ଏଠି ପ୍ରତି ଜୀବଜନ୍ତୁ, ସାପ, ଭୟଙ୍କର ଭୟଙ୍କର ଜୀବଜନ୍ତୁରେ ଜାଗା ଭରି। ଆମ ଗାଁରେ ଅନେକ କଥା ମୁଁ ଆଜ୍ଞା ଶୁଣିଛି, ଏଠିକି ଆସିଲେ କିଏ ବାଡ଼ାନ୍ତି ମାରନ୍ତି। ମୁଁ ଭାବୁନି ଏମିତି, କାହିଁକିନା ଠାକୁର ଯେଉଁଠି ଅଛନ୍ତି ସେଠି ବିପଦ କରିବା ହେଲା ଭଳିଆ କୌଣସି ଜିନିଷ ଲାଗୁନି।
ଜୀବଜନ୍ତୁ ରୁହନ୍ତି, ସାପ ହୁଅନ୍ତୁ, ଶିଆଳ ହୁଅନ୍ତୁ, ତ ଏଠିକି ଯାତାୟାତ ଦିନ ଦ୍ୱିପହରେ ଆଜ୍ଞା ସମ୍ଭବ, ଅଲଗା ସମୟରେ ତ ଅସମ୍ଭବ। ସେଇଥିପାଇଁ ବଡ଼ ସାହସ କରି ଆପଣଙ୍କୁ ଥରିଏ ମାତ୍ର ମୋ ଜୀବନରେ ଆସି ଆପଣଙ୍କୁ ଦେଖିବା ପାଇଁ। ଏଇଠି ସେ ଠାକୁର ରହନ୍ତି, ମୋର ଯାହା ଡାଉଟ୍। ଏଇଠି ଗୋଟେ ବଡ଼ ଜାଗା ଅଛି, ଏଠି ଅନେକ ଗୁଡ଼ିଏ ଶଙ୍ଖା ଲାଗିଛି, ତ ଏଠି ପୂଜା କରନ୍ତି କିଏ ନା କିଏ ଆସିକି ଏଠି ପୂଜା କରୁଛନ୍ତି।
ଏଥିରୁ ଆଜ୍ଞା ଜଣାପଡ଼େ ଏଠି ଠାକୁର ପୂଜା ହୁଏ ଏବଂ ପ୍ରାୟ ପଟଣା ଗ୍ରାମର ଲୋକ ଏଠି ଆସିକି ଏ ପୂଜା ଫୂଜା କରନ୍ତି। ଏଟା ସିଜିନରେ ହୁଏ, ପ୍ରତ୍ୟେକ ମାସରେ ନୁହେଁ। ଯେତେବେଳେ ସିଜିନ୍ ଆସେ ଗାଁକୁ ବହୁତ ଲୋକ ଆସିକି ବଣଭୋଜି କରନ୍ତି ଏବଂ ଏଠି ପୂଜା ଫୂଜା ହୁଏ। ଏଥିରୁ ତ ଜଣାପଡ଼ୁଛି ଏଠିକି ଅନେକ ଲୋକ ଆସନ୍ତି। ଏବେ ରାସ୍ତା ଜାଗା ସମ୍ପୂର୍ଣ୍ଣ ଦୁର୍ଗମ, ବାତ୍ୟା ହେଲା ପରେ ହୁଏତ ଏଠିକି ଆଉ ଆସି ହେବ କି ନାହିଁ। ସେଥିପାଇଁ ଯେଉଁ ଥରିଏ ଆସିଛି ଆପଣଙ୍କୁ ପୁରା ଜାଗାର କଭରେଜ ଦେଖେଇ ଦେଉଛି। ଏଠି କଣ୍ଟେଇ କୋଳି ଗଛ ଅଛି। ପିଲାଦିନେ ଆଜ୍ଞା ବହୁତ ଖାଇଛି କଣ୍ଟେଇ କୋଳି। ଏଠି କଣ୍ଟେଇ କୋଳି, ବିଭିନ୍ନ ଜାତିର ବଣୁଆ ଗଛ ଏଠି ଅଛି, ଯାହାକୁ ପିଲାଦିନେ ସ୍କୁଲରେ ଦେଖିଥିଲି, ଏବେ ଏ ଜାଗାରେ ଦେଖିବାକୁ ମିଳୁଛି। କେତେଟା ଖଜୁରୀ ଗଛ ଏଠି ଅଛି, ଚାରିପଟରେ ତାଳ ଗଛ ଏବଂ ଭୟଙ୍କର ବଣବୁଦା। ଏଠି ଜୀବଜନ୍ତୁଙ୍କର ବହୁତ ବିପଦ ରହିଛି। ତ ଏଠି ଅଧିକା ସମୟ ଆଜ୍ଞା ମୁଁ ବି ରହିବା ନିରାପଦ ନୁହେଁ। ମୁଁ ଆପଣଙ୍କୁ କେବଳ ବନ୍ଧଟା ଦେଖିବା ପାଇଁ ଏତେ ବାଟ ଆସିଥିଲି ଯେ ମାଣ୍ଡୁକା ବନ୍ଧ, ଯାହାକୁ ପିଲାଦିନରୁ ମୁଁ ଦେଖି ଆସୁଛି। ଭୟ କରିବାର କିଛି ଦରକାର ନାହିଁ, ଏଠି ଠାକୁର ଅଛନ୍ତି। ଖୁବ୍ ଗୋଟେ ଜାମୁ ଗଛ ମଧ୍ୟ ଏଠି ଅଛି। ଖୁବ୍ ସୁନ୍ଦର ଜାଗା। କେବେ ନା କେବେ ଯଦି ଏଠି ପୂଜା ହୁଏ ପୁଣି ମୁଁ ଆସିବି, ଆପଣଙ୍କୁ ଏହାର କଭରେଜ ଦେଖେଇବି। କେମିତିକା ରାସ୍ତା ଆଜ୍ଞା ଦେଖନ୍ତୁ, ଭୟାନକ ରାସ୍ତା। ଏଠି
ଚାରିପଟରେ ପତାକା ଲାଗେ, ଆଗେ ମୁଁ ଦେଖିଥିଲି, ଏବେ ବି ପତାକା ଅଛି ଆଜ୍ଞା। ଆଉ ଗୋଟେ ଖାସ୍ ଜିନିଷ ଏଠି ଆଜ୍ଞା ଦେଖାଉଛି, ଏଠି ଏଇ ଗଛଟି ସାହାଡ଼ା ଗଛଟିକୁ ପୂଜା କରାଯାଉଛି। ଏ ଗଛରେ ଅନେକ ଲୋକ ବିଶ୍ୱାସରେ ଶଙ୍ଖା ବାନ୍ଧିଛନ୍ତି। ଏଠି ଜଣେ ଏ ଜାଗାଟା ଆଜ୍ଞା ବହୁତ ଦୁର୍ଗମ। ଅଳ୍ପ ସମୟ ଆଜ୍ଞା ମୁଁ ଏଠି ରହିବି, ଏଠି ରହିବା ନିରାପଦ ନୁହେଁ। ବାତ୍ୟା ପାଇଁ ହେବା ଆଗରୁ ମୁଁ ଥରେ ଆପଣଙ୍କୁ ଦେଖିବା ପାଇଁ ଏଠି ଆସିଥିଲି। ଏଠି ଠାକୁରଙ୍କର ସ୍ଥାପନା ତ ହେଇଥିଲା, କିନ୍ତୁ ବର୍ତ୍ତମାନ ଏତିକି ଜିନିଷ ମିଳୁଛି। ଯେବେ ପୂଜା ହୁଅନ୍ତି ଆପଣଙ୍କୁ ଦେଖେଇବି। ଏଠି ଗୋଟେ ସାହାଡ଼ା ଗଛ, ଯାହାକୁ ଏଠି ପୂଜା କରାଯାଉଛି ଏବଂ ଅନେକ ଗୁଡ଼ିଏ ପତାକା ଲାଗିଛି। ଗୋଟେ ନିମ୍ବ ଗଛ ଏଠି ଅଛି। ଯଦି କେବେ ଆସିନାହାନ୍ତି ମାଣ୍ଡୁକା ବନ୍ଧ, ଭୟ କରନ୍ତୁନି, ଆସନ୍ତୁ ଦେଖନ୍ତୁ। ଜାଗାଟା ଟିକେ ଡର ଲାଗୁଛି, ଏକଲା ଆସିଲେ ତ ଡର ଲାଗିବ ହିଁ, କିନ୍ତୁ ଡରିବାର କିଛି କାରଣ ନାହିଁ ଆଜ୍ଞା। ଠାକୁର ଯୋଉଠି ଅଛନ୍ତି ଭୟ କ'ଣ ପାଇଁ? ଏକରୁ ଏକ ଭୟାନକ ଜନ୍ତୁ ଆଜ୍ଞା ଏଠି ଅଛନ୍ତି। ମୋର ଆଜ୍ଞା ଭିତରେ ଏବେ ବଡ଼ ହେଇଗଲାଣି, ଡର ଭୟ ଏତେ ନାହିଁ ମନରେ ଭିତରେ, ସେଇଥିଲାଗି ଏଠିକି ଆସିଯାଇଛି। କିନ୍ତୁ ପ୍ରକୃତରେ ଆଜ୍ଞା ଏଠିକି ଆସିବା ନିରାପଦ ନୁହେଁ। ଏଠିକି ତ ପିଲାଦିନୁ ମୋ ଏ ଜାଗା ପ୍ରତି ବହୁତ ଭୟ ରହିଛି। ଆଜି ଆସିକି ଆପଣଙ୍କୁ ସେ ବନ୍ଧ କମଳା ଗଛ ଅଛି ଦେଖନ୍ତୁ, ହୁଏତ କମଳା କି ଲେମ୍ବୁ ହେଇଥିବ। ଛାଡ଼ନ୍ତୁ, ଏଠିକା ଜିନିଷରେ ହାତ ମାରିବା ନିରାପଦ ନୁହେଁ। ଏଠି ଠାକୁର ଅଛନ୍ତି, ନିଶ୍ଚିତ ଏଠି ପୂଜା ହୁଅନ୍ତି ଠାକୁର। ଲେମ୍ବୁ କମଳା ଗଛ ଅଛି, ସବୁ ଚୋରି କରି ନେଇଯାଇଥିବେ ଆଜ୍ଞା। ଏ ଜାଗାଟା ବହୁତ ସଫାସୁତୁରା ଲାଗୁଛି ବର୍ତ୍ତମାନ। ଏଇ ଦେଖାଉଛି ଆଜ୍ଞା ସେ ଜାଗାଟି। ବର୍ତ୍ତମାନ ମୁଁ ସେ ଜାଗାରେ ଅଛି ଯୋଉଟା ମାଣ୍ଡୁକା ବନ୍ଧକୁ, ରିଏଲ୍ ମାଣ୍ଡୁକା ବନ୍ଧ କହନ୍ତି। ଏଇଟା ଅଛି ସେ ଜାଗା ଆଜ୍ଞା। କେତେ ଭୟଙ୍କର, କେତେ ଡେଞ୍ଜର ଆଜ୍ଞା ଦେଖୁଛି। ଅନେକ କିଛି ଅଛି ଏଠି। ଏଇ ଯୋଉ ଢିପଟି ଆଜ୍ଞା ଦେଖୁଛନ୍ତି, ଏ ଢିପରେ କିଛି ନା କିଛି ରହସ୍ୟ ଆଜ୍ଞା ଅଛି। ଯଦି କେବେ ଜାଣିଲି ଆପଣଙ୍କୁ ନିଶ୍ଚୟ ଜଣେଇବି। ଏକା ଆସିଛି ଏଠି, କିଏ ସାଙ୍ଗରେ ନାହାନ୍ତି ମୋର, ତ ଆପଣଙ୍କୁ କେବଳ ଜାଗା ଗୁଡ଼ାକୁ ଦେଖାଉଛି। ବଡ଼ ଡେଞ୍ଜର ଜାଗା ଏଠିକି ତ ସେମିତି ବି ଲୋକ ଭୟ କରନ୍ତି ଆସିବା ପାଇଁ। ତଥାପି ଗୋଟେ ଥର ଆସିଲି ଏବଂ ଜାଗାଟାର ଦର୍ଶନ ଆପଣଙ୍କୁ କରିଦେଉଛି। ମୁଁ ତ ଆଜ୍ଞା ଆସିଲି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦୟାକରି ଏଠିକି ଆସିବାକୁ ସାହସ କରିବେନି, ନିରାପଦ ଜାଗା ନୁହେଁ ଆଜ୍ଞା। ପିଲାଦିନ ଥରେ ଆସିଥିଲି, ମୋତେ ଶିଆଳ ଗୋଡ଼େଇଥିଲେ ଏ ଜାଗାରୁ, ତ ଏଠିକି ପହଞ୍ଚି ପାରିନଥିଲି। ଆଜି ଏତେ ଦିନ ପରେ ସାହସ କରିକି ଏଠିକି ଆସିଛି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ମାଣ୍ଡୁକା ବନ୍ଧ କି ଭଳିଆ ଜାଗାରେ ମୁଁ ଆଜ୍ଞା ଆସିଛି, କେମିତି ଏଠିକି ଆସିଛି ଆଜ୍ଞା ଦେଖାଉଛି ଆପଣଙ୍କୁ। ଏଠି ମୋରି ଉଚ୍ଚାର ଧାନ ଗଛ, ମୋର ଯେତିକି ହାଇଟ୍ ଆପଣ ଦେଖୁଥିବେ ସେତିକି ଉଚ୍ଚାର ଧାନ ଗଛ ଏଠି ସବୁ। ଏବଂ ଖାଲ ଜାଗା, ଏଟା ଗୋଟେ ନାଳ ଟାଇପ୍ର ଜାଗା, ଏଠି ପାଣି ପାସ୍ କରେ। ବଡ଼ କଷ୍ଟରେ ଏଠିକି ଆସିକି ପହଞ୍ଚି ପାରିଥିଲି, ପୁଣି ବାଟ କାଢ଼ିକି ହିଁ ମୋତେ ଏଠୁ ଯିବାକୁ ପଡ଼ିବ। ସେଫ୍ ନୁହେଁ ଆଜ୍ଞା, ବଡ଼ ଡେଞ୍ଜର ଜାଗା। ଭୟାନକ ଭୟାନକ ଜନ୍ତୁ ଏଠିରେ, ଯେତିକ ଶିଆଳ, ବିଲୁଆ ଏ ଜାତିର ଜନ୍ତୁ ଏ ଜାଗା ମାନଙ୍କରେ ରହନ୍ତି। ତ ଖରାବେଳ ବୋଲି ଜଣକ ସାହସରେ ଆସିପାରିଲି ଏତେ ବାଟ, ନହେଲେ ଏତେ ବାଟ ଆସିବା ସମ୍ଭବପର ନୁହେଁ। ଚାରିପଟରେ ଆଜ୍ଞା ତାଳ ଗଛ ଦେଖନ୍ତୁ। ଜାଗାଟା ସତରେ ଆଜ୍ଞା ଭୟାନକ, ସେଇଥିପାଇଁ ସାହସ କରିକି ଏଠିକି ଆସନ୍ତିନି। ସେଫ୍ଟି ପାଇଁ ଆଜ୍ଞା ଏଟା ଧରିଛି। କେବେ ବି କୌଣସି ଜାଗା ଯିବେ ଖାଲି ହାତରେ ଆଜ୍ଞା ଯିବେନି, ବିପଦ ସବୁଠି। ସାପ, ବେଙ୍ଗ, ଜନ୍ତୁ ଜାନୁଆର ଏଠି ତ ଭୟଙ୍କର ଭୟଙ୍କର ଜନ୍ତୁ ରହନ୍ତି, ଆଗରୁ ମୁଁ ଜାଣିଛି। ଦିନ ଛାଡ଼ନ୍ତୁ, ରାତିରେ ବି ଏଠିକି ଆସ, ରାତି କ'ଣ ଦିନରେ କେବେ ବି ଏଠିକି କିଏ ଆସନ୍ତୁ, ଭୟ କେବେ ସରିବନି। ଯେତେ ଜଲ୍ଦି ମୁଁ ଏରିଆ ପାରି ହେଇ ମୋ ନିଜ ଗାଁ ମାଟି ଛୁଇଁବି ଆଜ୍ଞା, ସେତେବେଳେ ମୋ ଭୟ କମିବ।